ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କଲେ ଡିଜିଟାଲ ହେଲଥ କାର୍ଡ଼। ତେବେ ଏହି ଡିଜିଟାଲ ହେଲଥ କାର୍ଡ଼ର ବେନିଫିଟ୍ କ'ଣ ଏବଂ ଏହି ଡିଜିଟାଲ ହେଲଥ କାର୍ଡ଼କୁ ଆପଣ କିପରି ନିଃଶୁଳ୍କ ଭାବରେ ଘରେ ବସି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ତେବେ ଏହାରି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି। ତ ଆସନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚରେ ଟାଇପ୍ କରନ୍ତୁ ହେଲ୍ଥ ID। ଦେନ୍ ଟାଇପ୍ କରିନେଲା ପରେ ସର୍ଚ୍ଚକୁ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ସର୍ଚ୍ଚ ହେଲା ପରେ ପ୍ରଥମ ଯେଉଁ ଲିଙ୍କ ଅଛି healthid.ndhm.gov.in, ତାକୁ ଆପଣ କ୍ଲିକ୍ କରନ୍ତୁ। ସେଠାରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟଲି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ହୋମ୍ ପେଜ୍ଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଚାହିଁଲେ ସେହି ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ତାହେଲେ ଏଠି ଦେଖନ୍ତୁ, ପ୍ରଥମେ ଅଛି "Create your health ID now"। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଜେନେରେଟ୍ ID, ଯେଉଁଟାକି ଆପଣଙ୍କ ଆଧାର ନମ୍ବରରୁ ଆପଣଙ୍କ ଆଇଡ଼ିଟି ଜେନେରେଟ୍ ହେବ। ତାହେଲେ ଏଠି ଦେଖନ୍ତୁ, ଜେନେରେଟ୍ ଭାୟା ଆଧାର ଲେଖା ହେଇଛି। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟିରେ ଆଧାର ନମ୍ବରଟି ଦେବାକୁ ପଡ଼ିବ। ତାହେଲେ ଏଠି ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରନ୍ତୁ। ଦେନ୍ ଏଭଳି ଆଧାର ନମ୍ବରଟି ଟାଇପ୍ କଲା ପରେ ଏଠି ଦେଖନ୍ତୁ, ରାଇଟ୍ରେ ଅଛି ଗୋଟିଏ ଆଇ ଚିହ୍ନ। ତାହେଲେ ଏହି ଆଇ ଚିହ୍ନକୁ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆଧାର ନମ୍ବରଟି ଏଠି ଟାଇପ୍ କରିଛନ୍ତି, ସେଇ ଆଧାର ନମ୍ବରଟି ଶୋ ହେଉଥିବ। ଦେନ୍ ଆପଣଙ୍କ ଆଧାର ନମ୍ବରଟି ଠିକ୍ ଦେଇଛନ୍ତି ନା ନାହିଁ ଆପଣ ଚେକ୍ କରନ୍ତୁ। ଦେନ୍ ଚେକ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ନେକ୍ସଟ ଦେଖନ୍ତୁ, I agri ଅଛି। ତାହେଲେ I ଏଗ୍ରିରେ ସିମ୍ପଲି ଆପଣ କ୍ଲିକ୍ କରିବେ। ଦେନ୍ ସେଠି କ୍ଲିକ୍ କଲା ପରେ ନେକ୍ସଟ ଅଛି "I am not a robot"। ଯେହେତୁ ଆମେ ରୋବୋଟ୍ ନାହିଁ, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରରେ ରେଜିଷ୍ଟ୍ରେସନ୍ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ତେବେ ସେଇ OTPକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଆପଣଙ୍କ ଯଦି OTPଟି ଆସିନଥିଲେ, ଆପଣ ଏଠି ଦେଖନ୍ତୁ, ତଲେ ଲେଖା ହେଇଛି "Click here to resend"। ତାହେଲେ କ୍ଲିକ୍ here ରିସେଣ୍ଡକୁ କ୍ଲିକ୍ କରି ଆପଣ ପୁଣି ଥରେ OTPକୁ ଆପଣ ମଗାଇ ପାରିବେ। ଦେନ୍ ଏଠି OTPକୁ ଟାଇପ୍ କରିନେଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଦେନ୍ ଏଠି ମୁଁ ମୋ OTPକୁ ଟାଇପ୍ କରିଦେଇଛି। ଦେନ୍ OTPକୁ ଦେଲା ପରେ ଆପଣ ଏମିତି ସବମିଟ୍କୁ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ ସବମିଟ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବରରେ ରେଜିଷ୍ଟ୍ରେସନ୍ ଥିବ ମୋବାଇଲ ନମ୍ବରଟି ଏଠି ଟାଇପ୍ କରିବେ। ଦେନ୍ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିନେଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଦେଇଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିଥିବ। ତେବେ ସେଇ OTPକୁ ଏଠି ଟାଇପ୍ କରିବେ। ଯେମିତିକି ମୁଁ ମୋ OTPକୁ ଟାଇପ୍ କରିଦେଇଛି। ଦେନ୍ ଟାଇପ୍ କରିନେଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଯଦି ଆପଣଙ୍କ OTPଟି ଆସିନଥିଲେ, ଆପଣ କ୍ଲିକ୍ ହିଅର୍ରେ ପୁଣି ଥରେ ଆପଣ କ୍ଲିକ୍ କରିବେ। ତାହେଲେ ଆପଣଙ୍କ ରିସେଣ୍ଡରେ ଆପଣଙ୍କ OTPଟି ଆସିଯିବ। ଦେନ୍ ଏଠି ମୁଁ ମୋ OTPକୁ ଟାଇପ୍ କରିଦେଇଛି। ତାହେଲେ ମୁଁ ସବମିଟ୍କୁ କ୍ଲିକ୍ କରିଦେଉଛି। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ଟି ଏଭଳି ଶୋ ହେଉଥିବ। ଦେନ୍ ଆପଣଙ୍କ ଫାର୍ଷ୍ଟ ନେମ୍ଟି ଶୋ ହେଉଥିବ। ଦେନ୍ ଆପଣଙ୍କ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍ ମଧ୍ୟ ଶୋ ହେଉଥିବ। ତାହେଲେ ନେକ୍ସଟ ଆପଣଙ୍କ ଡେଟ୍ ଅଫ୍ ବର୍ଥ ମଧ୍ୟ ଶୋ ହେଉଥିବ, ଜେଣ୍ଡରଟି ଶୋ କରୁଥିବ। ଦେନ୍ ଅଛି PHR address. ତାହେଲେ ଆପଣଙ୍କୁ ଏଠି PHR ଆଡ୍ରେସ୍ଟି ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ଫାର୍ଷ୍ଟ ନେମ୍କୁ ଏଠି ଟାଇପ୍ କରିନେବେ କିମ୍ବା ଆପଣ ଯେମିତି ଚାହିଁବେ ସେମିତି ଆପଣ ନେମ୍ ଏଠି ରଖିପାରିବେ। ଯେମିତିକି ମୁଁ ମୋ ନେମ୍କୁ ଏଠି ଟାଇପ୍ କରିଦେଉଛି। ଦେନ୍ ଏଠି PHR ଆଡ୍ରେସ୍ଟି ଟାଇପ୍ କଲା ପରେ ନେକ୍ସଟ ଅଛି ଇମେଲ୍। ତାହେଲେ ଆପଣଙ୍କ ଇମେଲ୍ ଆଇଡ଼ିଟି ଏଠି ଟାଇପ୍ କରିବେ। ଦେନ୍ ଇମେଲ୍ ଆଇଡ଼ିଟି ଟାଇପ୍ କଲା ପରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଥିବ, ସେଇ ଆଡ୍ରେସ୍ଟି ଏଠି ଶୋ କରୁଥିବ। ଦେନ୍ ଆପଣଙ୍କ ଷ୍ଟେଟ୍ଟି ଶୋ କରୁଥିବ, ଡିଷ୍ଟ୍ରିକ୍ଟ ମଧ୍ୟ ଶୋ କରୁଥିବ। ତାହେଲେ ଆପଣ ସବମିଟ୍କୁ ଏଠି କ୍ଲିକ୍ କରିବେ। ସେଠାରେ ସବମିଟ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟିରେ "Congratulations, you have successfully created your health ID" କରିକି ଏଭଳି ଆସିଯିବ। ତେବେ ଆପଣଙ୍କ ଡିଜିଟାଲ ହେଲ୍ଥ ID କାର୍ଡ଼ଟି ଏଭଳି ଆପଣଙ୍କ ବନିକି ଆସିଯିବ। ତେବେ ଏଠି ଆପଣଙ୍କ ବାରକୋଡ଼ଟି ଶୋ କରୁଥିବ, ନେମ୍ ଶୋ କରୁଥିବ, ହେଲ୍ଥ ID number ମଧ୍ୟ ଶୋ କରୁଥିବ। ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଇମେଜ୍ ଅଛି, ସେଇ ଇମେଜ୍ଟି ମଧ୍ୟ ଏଠି ଶୋ କରୁଥିବ। ତାହେଲେ ନେକ୍ସଟ ରହିଛି my account ଏବଂ ଏହି ଡିଜିଟାଲ ହେଲ୍ଥ ID କାର୍ଡ଼ର କ'ଣ ସବୁ ବେନିଫିଟ୍ ରହିଛି, ଆପଣମାନଙ୍କ ପାଇଁ ଗୋଟିଏ ଅଲଗା ଭିଡ଼ିଓ ଆପଣଙ୍କୁ ବନାଇକି ଏହାରି ସମସ୍ତ ଡିଟେଲ୍, କ'ଣ ବେନିଫିଟ୍ ରହିଛି, ସମସ୍ତ ଡିଟେଲ୍ ଆପଣଙ୍କୁ ଜଣାଇବି। ଦେନ୍ ଏହାକୁ ଆପଣ ଡାଉନଲୋଡ଼୍ କରିବାର ଅଛି, ତାହେଲେ ତଲେ ଦିଆଯାଇଥିବା ଡାଉନଲୋଡ଼୍ ହେଲ୍ଥ ID କାର୍ଡ଼କୁ ଆପଣ କ୍ଲିକ୍ କରି ଏହି ହେଲ୍ଥ କାର୍ଡ଼ ଆଇଡ଼ିକୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ।
ତ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଡିଜିଟାଲ ହେଲ୍ଥ ID କାର୍ଡ଼ଟି ଅତି ସହଜରେ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।